କୋରାପୁଟ ଟାଉନ ହଲ୍ ପରିସରରେ Prince and Princess of Odisha group ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଏକ ଭିନ୍ନ ଧରଣରେ ପାଳନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମହିଳାମାନଙ୍କୁ ନେଇ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବିଶେଷ କରି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ମହିଳା, ଗୃହିଣୀମାନେ ଓ ଛୋଟ ଛୋଟ ଶିଶୁମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କ ଲୁକାୟିତ ପ୍ରତିଭାକୁ ସମାଜକୁ ଆଣିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳନା ଅଧିକାରୀ ମମତା ମହାନ୍ତି, ଆଇନଜୀବୀ ମିନତୀ ମହାନ୍ତି ଓ ବରିଷ୍ଠ ଆଇନଜୀବୀ ଅଶୋକ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ପ୍ରିନ୍ସ ଆଣ୍ଡ ପ୍ରିନ୍ସେସ୍ ଗ୍ରୁପର ଆଡମିନ୍ ଟିମ୍ ଅସୀମା ରାଉତ, ସପନ କୁମାର, ମଧୁସ୍ମିତା ମାଡ଼ାଙ୍ଗୀ, ମୋନିକା ବେହେରା, ସନ୍ତୋଷ କୁମାର, ଟି ଶିବ ପ୍ରସାଦ, ବିଶ୍ୱଜିତ ପଣ୍ଡା, ରଶ୍ମିତା ପଣ୍ଡା, ଶ୍ରୀନୁ ଚିନ୍ନା, ଦିବାକର ବେହେରା, ଉଦିତ ସାହୁ, ସତ୍ୟବ୍ରତ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅର୍ଜିତ ମଣ୍ଡଳ, ବନାନୀ ବୋଷ ଓ ଗ୍ରୁପର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହିଥିଲେ।